ଦେବୀ, ଚଷମାଟା ଦେ। ଚଷମାଟା ଦେ।
ଜମା ଦେବିନି।
ବୁଢାଟା ସାଙ୍ଗରେ କାଇଁ ଲାଗୁଛୁ?
ଜମା।
ଚଷମାଟା ମୋ ବୋଉ ସାଙ୍ଗରେ କାଇଁ ଲାଗୁଛୁ କହିଲୁ? ତୁ ଏ ଚଷମା ନ ଦବୁ, ମୁଁ ତୋତେ ଆଜି ପିଟିବି। ସତ କଥା କହୁଛି, ଆଜି ତୋତେ ପିଟିବି। ଆଲୋ ଦେ। ଏ ଦେବୀ, ତୁ ଯଦି ଚଷମା ନ ଦବୁ ତୋତେ ଆଜି ପିଟିବି, ପିଟିବି। ଏଇ ଦେଖ, ପିଟିବି, ପିଟିବି।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି।
ବାପା, କାହାକୁ ହାତ ଉଠେଇ ମାରୁଛ?
ତୋରି ଝିଅକୁ। ଦେଖୁନୁ, ସବୁବେଳେ ଖାଲି ମୋରି ସାଙ୍ଗରେ ଲାଗୁଛି। ମୋ ଚଷମାଟା ନେଇଯାଇଛି, ମୁଁ ଭାଗବତ ପଢି ପାରୁନି।
ବାପା, ଆଜି ପରା ମୋ ଝିଅର ଦୋଷ। ତମେ ଦୋଷ ତୁଠକୁ ଯିବନି, ଦାଢି ନିଶ କାଟି ମୋ ଝିଅ ପାଇଁ ମୁଣ୍ଡ ଧୋଇ ଗାଧେଇବନି।
ଏ ବୋଉ, ମୋର ଆଜି ଭାରି ତା କଥା ମନେ ପଡୁଛି ଲୋ। ମତେ ଯେମିତି ଅଛି ଲାଗୁଛି ସେ ମୋରି ପାଖେ ପାଖେ ଅଛି। କହୁଛି, ଜେଜେ, ମୁଁ ବଡ ହେଲେ ଚାକିରି କରିବି, ତମ ପାଇଁ ଚଷମା କମ୍ପାନୀ ଖୋଲିଦେବି। ଏ ବୋଉ, ମୋ ଦେବୀ କୋଉଠି ଅଛୁ ଲୋ? ଥରେ ମତେ ଜେଜେ ବୋଲି ଡାକ।
ବାପା,
ଫେରିଆ ମୋ ପାଖକୁ।
ଭାଗବତରେ ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଜନମ ମରଣ ସୁଖ ଦୁଃଖ ଏମିତି ଲାଗି ରହିଛି ବାପା। ସମସ୍ତିକି ଏଠି ସମସ୍ତିକି ଦିନେ ନା ଦିନେ ମରିବାକୁ ହବ ବାପା। ଚାଲ ବାପା, ତମ ନାତିଣୀ ଦୋଷ ତୁଠକୁ ଚାଲ। ତମେ ପୁରା ତମ ନାତିଣୀ ପାଖରେ ପଦେ ଗପ କହିଦେଲେ ତା ଆତ୍ମାଟା ଶାନ୍ତି ପାଇଯିବ।
ଏ ଚୈତା, ମୋ ନାତୁଣୀ କଣ ଆଉ ନ୍ୟାୟ ପାଇବନି?
ନ୍ୟାୟ ମିଳିବ ବାପା, ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ସେଦିନ ମୋ ଝିଅ ଦେବୀର ଶବ ଦେଖି ସାରିଲା ପରେ ମୋ ଛାତି ଭିତରେ ନିଆଁ ଲାଗି ଯାଇଛି। ସେ ନନ୍ଦଲାଲା ବଡ଼ ପଣ୍ଡା ଫାଶୀ ପାଇବ ବାପା, ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ।
ଏ ନନ୍ଦଲାଲା ବଡ଼ ପଣ୍ଡା ଫାଶୀ ପାଇଗଲେ କଣ ଆମ ଦେବୀଟା ଆମ ପାଖକୁ ଫେରି ଆସିବ?
କଣ ଶଳା ପାଇଁ ଓକିଲାତି କରିବାକୁ ଆସିଛୁ ନା ଝିଆରୀର ଦୋଷ ତୁଠକୁ ଆସିଛୁ?
ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ କୋର୍ଟ କଚେରୀ ଏସବୁକୁ ନ ଯାଇ ବରଂ ଘରେ ବସନ୍ତୁ, ସମସ୍ତଙ୍କର ମଙ୍ଗଳ ହବ।
କି ମଙ୍ଗଳ ହବ? ତୋ ଶଳା କଣ ମୋ ଝିଅକୁ କେବେ ଫେରେଇ ଦେଇପାରିବ?
କେସ୍ଟା ଉଠେଇଦେଲେ ମୋ ବାବା ତମ ନାଁରେ ତିନିତାଲା ବିଲ୍ଡିଂ କରିଦେବେ, ଆଉ ଯେତିକି ଟଙ୍କା ଦେବେ ତମମାନେ ବସିକି ଖାଇଲେ ବି ସରିବନି।
ହଁ ବାପା, ମୁଁ ବି ମୋ ଶ୍ୱଶୁରଙ୍କ ସହିତ କଥା ହେଇଛି। ସେ ଆମ ଋଣ ଟଙ୍କା ସବୁ ସୁଝି ଦେବେ, ଆଉ ବନ୍ଧା ଥିବା ସେଇ ଜମିଟାକୁ ଆମକୁ ସୁଝେଇ ଦେଇକି ଦେଇଦେବେ।
ଆରେ କାହା ପାଇଁ ଜମି ବନ୍ଧା ପଡିଛି? କାହା ପାଇଁ ଏ ଘର ବାଡି ବନ୍ଧା ପଡିଛି? ତୋରି ପାଇଁ, ତୋରି ପାଇଁ ଆମେ ସର୍ବସ୍ୱ ହରେଇଛୁ।
କାହିଁକି ତମେ ମାନେ ଏମିତି କହୁଛ? ଆରେ ପାଠ ଦି ଅକ୍ଷର ପଢେଇଛ ବୋଲି ମୋର କଣ ଆତ୍ମସମ୍ମାନ ବୋଲି କିଛି ନାହିଁ? ମାନ ସମ୍ମାନ କିଛି ନାହିଁ ମୋର?
ଆରେ କି ସମ୍ମାନ କଥା କହୁଛୁ, କି ଖୁସି କଥା କହୁଛୁ ତୁ? ତୋରି ଖୁସି ପାଇଁ ତୁ ଗୋଛାଇତର ରଥ ଶର୍ମା ହେଇଗଲୁ। ତୋରି ଖୁସି ପାଇଁ ଏ ଅଜାତିଆ ଭାଇ ଭାଉଜ ଦିଟାକୁ ଭୁଲି ତୁ ଶ୍ୱଶୁର ଘରେ ଗୋର ଜୁଇଆ ହେଇ ରହୁଛୁ। ଆରେ କି ଖୁସି ଯାଉଛୁ ତୁ?
ଓ ପରୋକ୍ଷ ଭାଗରେ ତମେ ମାନେ ମୋ ପାଖରୁ ହିସାବ ମାଗୁଛ ନା?
କି ହିସାବ ମାଗୁଛୁ? ଦେଇପାରିବୁ ହିସାବ? ଆରେ ତୁ ଦେଇପାରିବୁ? ଆରେ ଆମେ ଅଭାବ ଅନଟନ ଭିତରେ ଗତି କରୁଛୁ। ଆରେ କାଳେ ତୋ ପେଟକୁ ଦାନା ହବ ବୋଲି ଆଗେ ଭାତ ହାଣ୍ଡିରୁ ତୋ ନୂଆ ବୋଉ ତୋ ପାଇଁ ଭାତ ରଖି ଦେଇପାରିବୁ? ଦେଇପାରିବୁ ତା ହିସାବ?
ଆରେ ତୋର ଏଇ ଭାଇ ତୋତେ ମଣିଷ କରିବା ପାଇଁ ଦିନ ରାତି ପରିଶ୍ରମ କରିଛନ୍ତି, ଦେଇପାରିବୁ ତା ହିସାବ?
ଥଣ୍ଡା ହେଲେ ଏଇ ନୂଆ ବୋଉ, ଏଇ ନୂଆ ବୋଉ ରାତି ଯାକ ସୋରିଷ ତେଲ ତୋ ପାଦରେ ଘଷେ, ଦେଇପାରିବୁ ତା ହିସାବ?
ଏଇ ବାପା ତୋତେ ମଣିଷ କରିବା ପାଇଁ, ତୋତେ ମଙ୍ଗଳ ପାଇଁ ଦିନ ରାତି ଭାଗବତ ଗୋସାଇ ପାଖରେ ପ୍ରାର୍ଥନା କରିଛନ୍ତି, ଦେଇପାରିବୁ ତା ହିସାବ?
ଆରେ ବେଇମାନ, ସାତ ଜନ୍ମ ଗଲେ ବି ତୁ ଏ ଘରର ଋଣ ସୁଝି ପାରିବୁନି।
ତମାନେ କଣ କହିବାକୁ ଚାହୁଁଛନ୍ତି? ତମାନେ ମୁଁ ଏ ଘରର ହିସାବ ଦେଇପାରିବିନି? କାହିଁକି ଦେଇପାରିବିନି? କଣ କହିଛ ତମେ ମନ ପାଇଁ? ଆରେ ସେ ବାହାର ଝିଅଟା ପାଇଁ ତମ ଏମିତି ଛାତିଟା ଫାଟି ଯାଉଛି କାହିଁକି?
ଏଇ କଣ କହିଲୁ? କଣ କହିଲୁ? ଦେବୀ ଗୋଟେ ବାହାର ଝିଅ?
ହଁ।
କହିପାରିବୁ? କହିପାରିବୁ ନନ୍ଦ ଯଶୋଦାଙ୍କର କଣ କହ୍ନେଇ ନିଜ ପୁଅ ଥିଲା? କାହିଁକି କାହିଁକି ନନ୍ଦ ଯଶୋଦା କହ୍ନେଇ ପାଇଁ ପାଗଳ ହେଇଯାଉଥିଲେ, କହିପାରିବୁ ତୁ?
ଆରେ କାହା ପାଇଁ ନନ୍ଦ ଉତ୍ସବ, କାହା ପାଇଁ ନନ୍ଦ ଯଶୋଦା? ମୋ ଝିଅ ଦେବୀ କୋଉ କଳା କାଣ୍ଡୁଠୁ କମ ନୁହଁ। ମୋ ଝିଅ ଦେବୀ ପାଇଁ ମୋ ଘରଟା ଅନ୍ଧାର ହେଇଯାଉଛି, ସାରା ଦୁନିଆଟା ମତେ ଅନ୍ଧାର ଦେଖାଯାଉଛି, ଅନ୍ଧାର ଦେଖା।
ଏ ଓକିଲ ଭାଇ, ଯଦି ତୁ ମୋ ପ୍ରକୃତରେ ମୋ ଭାଇ ହେଇଥାଉ, ଏ ଦିନା ଗୋଛାୟତର ପୁଅ ହେଇଥାଉ, ଏ ଗୋଛାୟତ ପରିବାର ତୋ ଦେହରେ ରକ୍ତ ସଂଗ୍ରହ ହଉଥାଏ, ତାହେଲେ ତୁ ମୋ ଝିଅକୁ ନ୍ୟାୟ ଦବୁ, ଦବୁ ତୁ ମୋ ଝିଅକୁ ନ୍ୟାୟ?
ଅସମ୍ଭବ ଭାଇ, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ?
ତାହେଲେ ମୁଁ କହିବି ତୁ ଗୋଟେ ବେଇମାନ, ତୁ ଗୋଟେ ନିମକ ହାରାମ, ତୁ ଗୋଟେ କୁକୁର।
ବୋଉମା,
ଏତେ ସାହସ, ଏତେ ସାହସ ତୋର, ମୋ ସ୍ୱାମୀକୁ ଅପମାନ ଦବୁ?
ବୋଉମା, ତମର ଏତେ ସାହସ, ତମେ ନିଜ ଶ୍ୱଶୁର ଉପରକୁ ହାତ ଉଠେଇଲ। ତମେ ନାରୀ ନୁହେଁ, ତମେ ଗୋଟେ ନାଗୁଣୀ। ତମେ ମଣିଷ ନୁହେଁ, ତମେ ଗୋଟେ ଅମଣିଷ। ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ।
ଏତେ ସାହସ ବେ, ତୁ ମୋ ସାମ୍ନାରେ ମୋ ଶ୍ୱଶୁର ମୋ ସ୍ୱାମୀ ଉପରକୁ ହାତ ଉଠେଇବୁ? ତୋତେ ଆଜି ମୁଁ ଏ ଚିନା ଗୋଛାଇ ଚଇତା ଗୋଛାଇ ଛୁଆ ଅଜାତି ହେଲେ ବି ସିଏ ହଉଛନ୍ତି ତୋ ଶ୍ୱଶୁର ଆଉ ଦେଢ଼ଶୁର। ତୁ ହଉଛି ଚିନ୍ମୟ ଗୋଛାଇତର ସ୍ତ୍ରୀ। ନୀଳବଣ ଶୃଗାଳଟା ଯେତେ ରଙ୍ଗ ବଦଳିଲେ ବି ସିଂହ ହେଇପାରେନି। ଯେତେ ମନ୍ତ୍ର ମନ୍ତ୍ର କଲେ ବି, ଯେତେ ମୁକ୍ତି ମଣ୍ଡପ କଲେ ବି, ସାଇ ଭାଇ ସମସ୍ତେ କହିବେ ଏ ଚିନୁ ଗୋଛାଇ ଚଇତା ଗୋଛାଇତର ଭାଇ, ଦିନା ଗୋଛାଇତର ପୁଅ। ଏ ଶୁଣ, ମୁଁ କହୁଛି, ଏ ଚଇତି କହୁଛି, ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ, ଆଉ ତ ଅମଣିଷ ଭାଇ ଫାଶୀ ପାଇବ।
ମୁଁ ବି ତମମାନଙ୍କୁ କହିଦେଇ ଯାଉଛି, ମୋ ଭାଇଙ୍କର ଯଦି କିଛି କ୍ଷତି ହୁଏ ଛାଡ଼ିବିନି, କାହାରି କି ଛାଡ଼ିବିନି। ମୁଁ ପରିସ୍ଥିତି ଭୟଙ୍କର କରିଦେବି, ଭୟଙ୍କର।
ଓ ଚିନ୍ମୟ, ଚିନ୍ମୟ ରଥ, ତମମାନେ ବି ଗୋଟେ କଥା ଶୁଣି ରଖ, ଯଦି ତମମାନେ କୋର୍ଟ କଚେରୀକି ଯାଏ ତାହେଲେ ଦେବୀ ବିରୁଦ୍ଧରେ ହଉଥିବା କେସ୍ର ମୁଁ ଲଢ଼ିବି। ମୁଁ ଦେଖିବି ତମେମାନେ କେମିତି ତାକୁ ନ୍ୟାୟ ଦେବ, କେମିତି ନ୍ୟାୟ ଦେବ।
ଶୁଣ ଚିନ୍ମୟ ରଥ ଶର୍ମା, ଧର୍ମ ଅଧର୍ମ ଭିତରେ ଯେତେବେଳେ ଲଢ଼େଇ ହୁଏ, ଅଧର୍ମ ପାଖରେ ସମସ୍ତେ ଥାନ୍ତି, କିନ୍ତୁ ଧର୍ମ ପାଖରେ ସେଇ ଜଣେ ଥାଏ, ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ମୋ ଝିଅକୁ ସେଇ ବାସୁଦେବ ସାହା ତୋ ଶଳା ଫାଶୀ ପାଇବ, ନିଶ୍ଚୟ ପାଇବ ତୋ ଶଳା, ନିଶ୍ଚୟ ପାଇବ।
ଠିକ ଅଛି, ଚାଲ ଗୀତା, ଏମାନଙ୍କ ସହିତ ମୋର ଦେଖା ହବ ସେଇ କୋର୍ଟରେ। ଆସ।
ଶୁଣ ଚିନୁ, ତୁ ଯଦି ମୋଠୁ ଜନ୍ମ ହେଇଥାଉ ତାହେଲେ ଏ ଘରକୁ କେବେ ଆସିବୁନି। ଆଜି ମୋ ନାତୁଣୀର ଦୋଷ। ତୁ ସେଦିନ ତୋ ନିଜ ସ୍ୱାର୍ଥ ପାଇଁ ଆମକୁ ସୁଧି ହେଇଯାଇଥିଲୁ, ଆଜି ଆମେ ତୋତେ ସୁଧି ହେଇଯିବୁ। ଆଉ ଗଲାବେଳେ ଏତିକି କହିବି, ହା କୃଷ୍ଣ ବୋଲି ଜୀବ ଯାଉ।
ବାପା।
ଏଇ ତ ଜୀବନ ପୁରାଣ, ଆୟୁଷ ପୁରିଲେ।
କାହାଣୀ। ଦଶ ତୁଠ ହାଣ୍ଡି ଚାଲିଗଲା ପରେ ଆତ୍ମା ଯାଇ ଚାଲି ମୁକତି ପଥରେ। ଦଶ ତୁଠ ହାଣ୍ଡି ଚାଲିଗଲା ପରେ ଆତ୍ମା ଯାଇ ଚାଲି ମୁକତି ପଥରେ। ଶୁଣି ପଦେ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ